ହ୍ୟାଲୋ ଫ୍ରେଣ୍ଡ, PM ଆବାସ ଯୋଜନା 2023 ଲିଷ୍ଟ, ନୂଆ ଲିଷ୍ଟ ଆସିଗଲା। ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ, ଆଜି ଆମେ ଜାଣିବା। ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ମଧ୍ୟରୁ ଆପଣମାନେ ଲିଷ୍ଟ ଦେଖିପାରିବେ। ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ କିମ୍ବା ଅଧା ଦେଖନ୍ତୁ ନାହିଁ, ପରେ ଆପଣମାନେ କହିବେ ମୁଁ ଠକୁଛି ବୋଲି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଇ ଇଣ୍ଟରଫେସ୍କୁ ଆସିଯିବେ। ଆମେ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ବ୍ଲକ୍ ସିଲେକ୍ଟ କରନ୍ତୁ। ବ୍ଲକ୍ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ 30 ପ୍ଲସ୍ 10 ଦିଆଯାଇଛି, ତାହାର ଯୋଗଫଳ କରନ୍ତୁ ଓ 40 ଭରି ଦିଅନ୍ତୁ କ୍ୟାପଚାରେ। ପରେ ସବମିଟ୍ରେ କ୍ଲିକ୍ କରନ୍ତୁ ଓ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ସମସ୍ତଙ୍କର ଲିଷ୍ଟ ଦିଆଯାଇଛି, ଯେଉଁମାନଙ୍କୁ ଘର ମିଳିଛି ଓ ଯେଉଁମାନଙ୍କୁ ଘର ମିଳିନାହିଁ ସେମାନଙ୍କର ମଧ୍ୟ ଲିଷ୍ଟ ଅଛି। ଆପଣମାନେ କେମିତି ଦେଖିପାରିବେ କେଉଁମାନଙ୍କର ଲିଷ୍ଟ ମିଳିଛି ଓ ନୂଆ ଲିଷ୍ଟ କେମିତି ଦେଖିପାରିବେ, ଆଜି ଆମେ ଜାଣିବା। ତ ଏଠି ଦିଆଯାଇଛି 1,30,000, ଏଇ ଲେଖା ହୋଇଛି। ଯାହା ଯାହାର ନାମ ସାଇଟ୍ରେ 1,30,000 ଲେଖା ହୋଇଛି, ସେମାନଙ୍କୁ ଘର ମିଳିସାରିଛି, ସେଇଟା ହେଉଛି ପୁରୁଣା ଲିଷ୍ଟ ଓ ଯେଉଁଥିରେ 0 ଲେଖା ହୋଇଛି, ସେଇଟା ହେଉଛି ନୂଆ ଲିଷ୍ଟ। ଆମାଉଣ୍ଟ 0 ଲେଖା ହେଉଛି, ସେଗୁଡ଼ିକ ଚେକ୍ କରନ୍ତୁ ଓ ନିଜର ନାଁ ଖୋଜି ନିଅନ୍ତୁ। ଭିଲେଜ୍ ଲେଭଲ୍ ଚେକ୍ କରି ହୁଏ ନାହିଁ, ପଞ୍ଚାୟତ ଲେଭଲ୍ ଖାଲି ଚେକ୍ କରି ହୁଏ। ନିଜର ନାଁ ଖୋଜି ନିଅନ୍ତୁ ଓ ଏହାକୁ କେମିତି ଡାଉନଲୋଡ଼୍ କରିପାରିବେ? ତ ଡାଉନଲୋଡ଼୍ PDF ଦିଆଯାଇଛି, ସେଇଥିରେ କ୍ଲିକ୍ କରନ୍ତୁ ଓ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏମିତି ନିଜର ଘର ଲିଷ୍ଟ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।